ମୋ ସାଙ୍ଗ ଟେନସନରେ କ'ଣ?
ଭାଇ ପୁରା ଘରୁ ବାହାର କରିଦେଇଛନ୍ତି ଧକ୍କା ମାରିକି।
ହଁ ପରା, ଘରୁ ଧକ୍କା ଦେଇ ବାହାର କରିଦେଇଛନ୍ତି।
ତାହେଲେ କ'ଣ କରିବା ତାହେଲେ ଏବେ?
ସେ ଗୋଟେ ମ୍ୟାଡ଼ାମ ଆସୁଛନ୍ତି ଟ୍ୟୁସନ୍ କରିବାକୁ, ବୁଢ଼ା ବୁଢ଼ୀ ଛୋଟ ପିଲାଙ୍କୁ ସବୁ ପଢ଼ିଆ ପଢ଼ି କରନ୍ତି। ମୋ କାମଟା ବନ୍ଦ ହେଇଗଲା। ମୁଁ ଗୋଟେ ପିଲାକୁ କାଲି ଟେକି ନେଇଯାଇଥିଲି, ସେଇ କଥା ଯାଇ ଭାଇଙ୍କ ଆଗରେ କହିଦେଇନ୍ତି, ଭାଇ ରାଗିକିରି ମୋତେ ଘରୁ ବାହାର କରିଦେଇନ୍ତି। କ'ଣ କରିବା କହ?
ଭାଇକି ବାଟରୁ ହଟେଇ ଦେବା।
ଭାଇକି? ନା ନା।
ଆମ ଧନ୍ଦା ହେଲା ସେଇଆ।
ସତ କଥା ତ, ଧନ୍ଦା ବନ୍ଦ ହେଇଯିବ।
ଧନ୍ଦା ବନ୍ଦ ହେଇଯିବ ଆମର।
ନହେଲେ ଭାଇକି ଉଠେଇଦେବା ଆଉ।
ଭାଇକି ଉଠେଇଦେବା।
ହଉ, ରେଡ଼ି। ଏଇ ମ୍ୟାଡ଼ାମ।
ଗୁରୁମା ନମସ୍କାର। ବାବୁ ନମସ୍କାର।
ଆରେ ବାବା, ବହୁତ ଖୁସି ଜଣା ପଡୁଛ।
ବାବୁ, ମୋ ଚାକିରି ହେଇଯାଇଛି।
ହଁ।
ବାବୁ, ଆପଣଙ୍କ ଯୋଗୁଁ ଆଉ ଗୁରୁମାଙ୍କ ଯୋଗୁଁ ମୁଁ ଆଜି ଚାକିରି ଖଣ୍ଡିଏ ପାଇଛି। ମୁଁ ଚାହୁଁଛି ଆମ ଗାଁରେ ସବୁ ପିଲାମାନେ ପାଠ ପଢ଼ିକି ଭଲ ଭଲ ଚାକିରି ଖଣ୍ଡିଏ ଖଣ୍ଡିଏ କରନ୍ତୁ ଆଉ ଭଲରେ ରୁହନ୍ତୁ, ଭଲ ଶିକ୍ଷା ପାଆନ୍ତୁ।
ଆଜ୍ଞା, ମୁଁ ତ ଚାହୁଁଛି ପିଲାମାନେ ଭଲ ପାଠ ପଢ଼ି ଭଲ ଚାକିରି କରନ୍ତୁ, ହେଲେ ଆପଣଙ୍କ ଭାଇ ତ ସେସବୁ କରେଇ ଦେଉନାହାନ୍ତି। ଏବେ ମୁଁ ଆସୁଛି, ମୁଁ ଆସିବା ବାଟରେ ବି ମୋତେ ଧମକଉଛନ୍ତି। ତାହେଲେ ମୁଁ ଏଥିରେ ପିଲାମାନଙ୍କୁ କ'ଣ ପାଠ ପଢ଼େଇକି ଆଗକୁ ନେବି?
ଆରେ ମୋ ଭାଇ ବୁଝିଯିବ, ମୁଁ ତାକୁ ବୁଝେଇଦେବି, କିଛି ଅସୁବିଧା ନାହିଁ। ମୋ ଭାଇ ବୁଝିଯିବ, ଭଲ ପିଲା ସେ, ବୁଝେଇଦେବି ମୁଁ, ବୁଝିଯିବ। ଗାଁର ଉନ୍ନତି ପାଇଁ ମୁଁ ତାକୁ ବୁଝେଇଦେବି, ତମେ ମାଡ଼ି ଚାଲ। ଆରେ ପିଣ୍ଟୁ।
କ'ଣ ହେଲା ଭାଇ?
ଇଏ କିଏ ଚିହ୍ନିଲୁ?
ଆମ ଗାଁ ପିଲା ତ।
ଇଏ କ'ଣ କରିଛି ଜାଣିଛୁ? ବଡ଼ ଚାକିରି କରିକିରି ଆସିଛି।
ହଁ।
ହଁ, ଏଇ ଗାଁରେ ପଢିକିରି।
ହଁ ହଁ।
ତୁ ଗୁରୁମାକୁ କ'ଣ ହଇରାଣ କରୁଛୁ? ଗୁରୁମା ପାଠ ପଢେଇଲେ ଗାଁର ଉନ୍ନତି ହବ, ପିଲା ଉନ୍ନତି କରିବେ, ଚାକିରି ବାକିରି କରିବେ। ଆରେ ତୁ କ'ଣ ଚାହୁଁନୁ ଗାଁର ଉନ୍ନତି ହଉ, ପିଲାଙ୍କର ଉନ୍ନତି ହଉ?
ହଉ ଭାଇ, ମୁଁ ଆଜିଠୁ ଗୁରୁମାକୁ ହଇରାଣ କରିବିନି। ଆମ ଗାଁର ଉନ୍ନତି ମୁଁ ଚାହୁଁଛି। ହେଲା, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ ଗୁରୁମା।